ଆକ୍ଚୁଆଲି ଆଜି ବର୍ତ୍ତମାନ ରିଜର୍ଭର ଲେଭେଲ୍ ଅଛି 609.54, ଆଉ ଇନଫ୍ଲୋ ଆରାଉଣ୍ଡ 2 ଲକ୍ଷ ଅଛି। ଆମର ଆକ୍ଚୁଆଲି ଭେଡ଼େନ ଆଉ ଇବ୍ରେ, ମାନେ ସୁନ୍ଦରଗଡ଼ ଆଉ କୁଚିଣ୍ଡା ଆଡ଼େ ବହୁତ ଜୋରରେ ବର୍ଷା ହେଇଛେ। ଆଉ ସେଥିଲାଗି ଟିକେ ବେଶୀ ପାଣି ଆସିଲା ବୋଲି ଆମେ 12ଟା ଗେଟ୍ ଖୋଲିଛୁ। ତେଣୁ ତା ରେନଫଲ୍ ଡାଟା ଫାଟା ନିହେ ଆସିନି। ଆସିଲା ପରେ ଆମେ ପୁଣି ଡିସିଜନ୍ ନେବୁ ଯେ ଉପରବେଳା ଯଦି ଦରକାର ପଡ଼ିବ ଖୋଲାଯାଇପାରେ। ଗୋଟେ ରଫ୍ ହିସାବରେ ଆମେ 12ଟା ଖୋଲିଛୁ, ଏଥିରେ ହେଇଯିବା କଥା।
ଉପର ମୁଣ୍ଡରେ ବର୍ଷା ଇନଫ୍ଲୋ କେତେ ଅଛି?
ଉପର ମୁଣ୍ଡରେ ମାନେ ଆମର ଯେଉଁ ଓଡ଼ିଶା ପୋର୍ସନରେ ହେଇଛି, ଛତିଶଗଡ଼ରେ ହେଇନି, ବହୁତ କମ୍ ଅଛି। ରେନଫଲ୍ଟା ଆସିନି, ଆସିଯିବ ଏବେ।
ଝାରସୁଗୁଡ଼ା ଜିଲ୍ଲାରେ ବର୍ଷା?
ଝାରସୁଗୁଡ଼ାରେ ବି ହେଇଛି ବହୁତ।
ମୋଟାମୋଟି କିନ୍ତୁ ବନ୍ୟା ଭୟ ନାହିଁ?
ବନ୍ୟା ହୁଏ ନାହିଁ।
ତଳମୁଣ୍ଡରେ ଯେହେତୁ ନରାଜକୁ କେତେବେଳେ ପାଣି ପହଞ୍ଚିବ?
ନରାଜକୁ ପହଞ୍ଚିଲା ବେଳକୁ ଆମର 40 ଘଣ୍ଟା ଖଣ୍ଡେ ଲାଗିଯିବ।
ବ୍ୟାରେଜରୁ କେତେ ଗେଟ୍ ଖୋଲା?
56 ଖୋଲା ଅଛି।
ଆଜି
କଲମା ପଟୁ ଏତେ ପାଣି ନାହିଁ, ବେଶୀ ପାଣି ଆସୁଛି ଆମର ଭେଡ଼େନ ଆଉ ଇବ୍ରୁ।
ସାର୍, ଆଜି ସକାଳୁ ପ୍ରକ୍ରିୟାକରଣ କ'ଣ କ'ଣ ରହିଥିଲା?
ହଁ, ସକାଳେ ଆମେ ପୂଜାର୍ଚ୍ଚନା କଲା ପରେ ଆମେ 10ଟା 10ଟା 15 ବେଳକୁ ଆମେ ପ୍ରଥମ ଗେଟ୍ ଖୋଲିଲୁ। ଏବଂ ଏଇଥର ଟିକେ ଆମେ ଆଉ ଟିକେ କେୟାରଫୁଲ୍ ହେଇକି, ଅନ୍ୟ ଥର ଯେମିତି ଗୋଟେ ପରେ ଗୋଟେ ଖୋଲି ଦେଉଥିଲୁ, ଟିକେ ଟାଇମ୍ ଦେଇକି ଖୋଲୁଛୁ, କାରଣ କାଳେ କ'ଣ ଅସୁବିଧା
ଗୋଟିଏ ଗେଟ୍ ଖୋଲିବା ପାଇଁ କେତେ ସମୟ ଲାଗିଥାଏ କ'ଣ?
ବୁର୍ଲା ପଟେ 4ଟା ଖୋଲା ହେବ, ହୀରାକୁଦ ପଟେ 8ଟା।
ଗୋଟେ ଗେଟ୍ ଖୋଲିବାକୁ କେତେ ସମୟ ଲାଗିଥାଏ?
ଜୁଲାଇ 30 ପାଣି ରହିବା କଥା ସାର୍, ଜୁଲାଇ 30।
ଜୁଲାଇ 31 ସୁଦ୍ଧା ଆମର 605 ଫୁଟ ଆମେ ରଖିବୁ।